ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫେର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆର୍ ଆଜି ଆମେ ପହଞ୍ଚି ଯାଇଛୁଁ ଆମର ଗଣ୍ଡାରାମ ଜୁଏଲାରୀ ସପ୍କେ। ମୋର୍ ପାୟଲ ମୁଦି କାଣା କାଣା ବଦଲାବାର ଥିଲା, ତ ଆଜ୍ଞା ପଲେଇଗଲେ, ମୋତେ ଫେର୍ କିଏ ଆନବା ଇନକେ? ତ ଆଜ୍ଞା ଯେହେତୁ ଅଛନ୍, ମୋର୍ ସବୁ କାମ ନିପଟେଇ ଦେମି। ଭିଡ଼ିଓ ପହଲାରୁ ଆପଣମାନେ ଭାବୁଥିବେ ନିନୁ କେନ୍ତା ଚୁପଚାପ ଅଛେ। ଆରେ ନେଇ ନେଇ, ସେନୁ ଚୁପଚାପ ଏଥିଲାଗି ହେଇଥିଲା, ପହଲା ସମସ୍ତଙ୍କୁ ଡରୁଥିଲା। ଏବେ ଦେଖୁନ୍ ତାର ଉତ୍ପାତ କେନ୍ତା ଷ୍ଟାର୍ଟ ହେଇଯାଇଛେ ଯେ। घर हो या बाहर हो, हमारा राज चलता है जब पापा साथ होते हैं।
ବାह ବେଟା, ସୁନ୍ଦର।
ଡିଜାଇନ ରେ ବେଟା, ଡିଜାଇନ।
ସୁନ୍ଦର ଡ୍ରେସ୍, ୱାଓ, ପର୍ପଲ କଲର।
ନିନୁର ଫେଭରେଟ୍ କଲର୍ ହଉଛେ ପର୍ପଲ୍ କଲର୍। ଆଉ ସେ ସେନୁ ଦେଖି ସବୁ ଛୁଆମାନେ କାଁ କହିଛନ୍, ଫ୍ରକ୍ ପିନ୍ଧିଛନ୍। ତ ଘରକେ ଆସିଲେ କାନ୍ଦଲା, ମତେ ମୋର୍ ପରି ଫ୍ରକ୍ ଦିଅ ବୋଲିକରି। ତ ମୁଇଁ ତାହାକେ ପହଲା ମନା କରି ଦେଖିଲି, ବିଲକୁଲ ସେ ନାଇଁ ମାନଲା। ଲାଷ୍ଟକେ ବାଧ୍ୟ ହେଇକରି ମୁଇଁ ତାହାକେ ନୂଆ ଫ୍ରକ୍ ଦେଇଦେଲି। ମୁଇଁ କାଁ କରସି କି ଫ୍ରକ୍ ଆନଲେ ପହଲା କାଚି ଦେସି, ତାର୍ କେମିକାଲ୍ କାଣା କାଣା ପଲେଇ ଯାଉ ବୋଲିକରି। କିନ୍ତୁ ଆଜକା ନିନୁ ଫାର୍ଷ୍ଟ ଟାଇମ୍ ବିନା କାଚି କରି ପିନ୍ଧି ଦେଇଛେ। ଦେଖୁନ୍, ନିନୁର ଜିଦ୍ ଆଗଡ଼େ ଏବେ ମତେ ପୁରା ଟିକେ ହାରବାର୍କେ ପଡ଼ୁଛେ, କାରଣ ନିନୁ ଜର୍ ହେଲା ପରେ ବହୁତ ଟିକେ କାନ୍ଦ୍ରି ହେଇଯାଇଛେ। ଆଉ କାନ୍ଦ୍ରି ତାର୍ ନାଇଁ ହେବା ବୋଲିକରି ମୁଇଁ ତାହାକେ ଜାଣା ବୋଲଛି, ମୁଇଁ ହେଟା କରିଦେସି। ତ ଆପଣମାନେ ଭାବୁଥିବେ ଏବେ ଇଟା ଫିର୍ କେନ୍କେ ପୂଜା କରିଗଲେ, କାହାର ପୂଜା କରଛନ୍ ବୋଲିକରି। ନାଇଁ ନାଇଁ, ଆଜକା ହଉଛେ ଆମର୍ ଇନୁ ଦୁର୍ଗା ମାତାଙ୍କର ପୂଜା ହେବା, ଦଶହରା ପୂଜା। ସେଥିର୍ଲାଗି ଶୁଭସ୍ତମ୍ଭ କରାହଉଛେ, ସେଥିର୍ଲାଗି ଆମର ମନ୍ତ୍ର ପାଠ କରାହଉଛେ। ଇଥର ଆମର୍ ଇ ଦୁର୍ଗା ପୂଜାରେ 50ତମ ଦୁର୍ଗା ପୂଜା କରାହଉଛେ, ତ ସମସ୍ତଙ୍କୁ ନ୍ୟଉତା ରହେଲା, ସିଓର ଆସବେ। ମୁଇଁ ଆପଣମାନଙ୍କର ଚାନ୍ଦା ଦେଇଦେଲି ନ ଅଲରେଡ଼ି। ତ ପୂଜା କରାହେବା ମଣ୍ଡପରେ, ସେନୁ ଫେର୍ ଆମ ନିନୁ ନାଇଁ ଥାଏ, ଏଟା ତ ଅସମ୍ଭବ କଥା ଏ। ନିନୁ ବି ଇନକେ ପହଞ୍ଚି ଗଲାନ।
बोलो दुर्गा माता की जय।
ତ ଇ ମହାଶୟ ଜଣକ ହଉଛନ୍ ଆମର୍ ଇଥରର୍ ପୂଜାର କର୍ତ୍ତା, ଆଉ ସେ ତାଙ୍କର୍ ପୂଜା ପାଠ ସବୁ ଏଚେ କରୁଛନ୍, ଶୁଭସ୍ତମ୍ଭ ଗଡ଼ା ହଉଛେ। ଆର୍ ଏଷ୍ଟାନୁ ଆମର୍ ଦୁର୍ଗା ପୂଜା ଏଲାନ ଏଲାନ ଆମକୁ ବି ଲାଗୁଛେ, ଆମର୍ ମନ୍ ବି ଉସତରେ ଗଦ୍ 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 ଲାଗଲାନ। ଦୁର୍ଗା ପୂଜା ଆସି ଆସିକି ଆମକୁ ପୁରା ଫେଷ୍ଟିଭ୍ ସିଜନ୍ ଏଲା ଏଲା ଲେଖା ଲାଗୁଥିସି, ଆମର୍ ମନ୍ ବି ଖୁସ୍ ଖୁସ୍ ଲାଗୁଥିସି। କେଁ ହେଲା ଯେ କି ଆମକୁ ବି ମା ଘରକେ ଯିବାର୍ ଲାଗି ଚାନ୍ସ ମିଲସି, ଆଉ ସମକିରର୍ ଘରକେ ସମକିରର୍ ଝି ବହମାନେ ବି ବୁଲବାର୍ ଲାଗି ପଲେଇ ଆଏସନ୍। ତ ଆମର୍ ଆଜ୍ଞା ବି ଟିକା ପାଉଡର ମାଖିକରି ବାହାରି ପଡ଼ଲେ ଚାନ୍ଦା କଲେକ୍ସନ୍ କରି। ଆମେ ବି ପହେଲା ଚାନ୍ଦା ଦେଇଦେଲୁନ, ନାହେଲେ ପୂଜା କେନ୍ତା କରି ଯିମା। ନିନୁ, ଏ ନିନୁ, ନିନୁ ରେ ଦେଖ ତ। ନିନୁର ବାପା ଯେତେବେଲେ ବାହାରଲେ, ନିନୁ ବି ଜିଦ୍ କଲା ତାକର୍ ସାଙ୍ଗେ ଯିମି ବୋଲିକରି, ବାକି ତାହାକେ ନାଇଁ ନେଲେ, ସବୁ ଜାଗାକେ ନେଇ ପାରବେ କେଁ? ସେଥିର୍ଲାଗି ନିନୁ ରିସ୍ମି ହେଇଛେ। ଦେଖୁନ୍, ମୋର୍ ହଟକେସ୍ ଆନିଛେ, ମୋର୍ ପର୍ସ ଆନିଛେ, ଆଲୁ ଉଲା ସବୁ ଧରିକରି ଆଇଛେ। ଆର୍ ଏଇଟା ଏଇଥି ଭରବାର୍ କାମ କରୁଛେ। ତାହାକେ ଯଦି କିଛି କାଣା ମନା କଲେ, ଯେନ୍ଟା ବି ହଉ ସେ ଆନବା, ଭାବିଥିସି ଜାଣା ହଉ ନକସାନ୍ କରିଦେମି ଯେ ମତେ ଇମାନେ ମନା କରବେ ବୋଲିକରି। हो गया। କେହିଁ ଯିବ? ହେତି କାଁ କରବୁ?
ଏଟା ଖୋଲ, ଏଥି ସବୁ ଆଲୁ ଭରି ଦେମା।
ହେଥି ଭରି ନା ହୁଏ ଆଲୁ ବେଟା। ହେଟା କେଡ଼େ ଛୋଟଟା ଦେଖ, ଆଲୁ ମାନେ କେଡ଼େ କେଡ଼େ, ଆଲୁ ଭରି ହେବା ହେତି? ଆଲୁ ଖାଲି ଗିଫ୍ଟ ପ୍ୟାକେଟ୍ ବନା, ଆଲୁ ହେଥି ଭରି ନା ହୁଏ। ଏଟା ଗିଫ୍ଟ। କାହାକେ ଦେବ ଗିଫ୍ଟ? କାହାକେ ଦେବ ବେଟା?
ଏଟା ମୋ ଭାଇକେ।
ତୋ ବାର୍ଥଡେ?
ଏଟା ମୋ ହ୍ୟାପି ବାର୍ଥଡେ ହେ।
ଓହୋ, ହ୍ୟାପି ବାର୍ଥଡେ ବେଟା। ହ୍ୟାପି ବାର୍ଥଡେ ନିନୁ। ହ୍ୟାପି ବାର୍ଥଡେ ବୋଇଲେ କାଁ ବୋଲସନ୍ କି?
Thank you.
ହେଁ?
କାଁ thank you ବୋଇଲେ?
କାନ୍ ଛାପକି ନେବ।
ଆମର୍ ଗନ୍ନୁ ବିସର୍ଜନ କରାହଉଛି। ନିନୁ କେ ପାର୍କ ନେଲା ବାଟେ ଏମାନେ ଯାଉଥିଲେ, ତ ଆମେ ଟିକେ ଦେଖି ପକାଲୁ। ମୁଇଁ ବି ବହୁତ ବର୍ଷ ହେଲା ନାଇଁ ଦେଖିଥି, ଛୋଟ ଥିଲା ବେଲେ ମୁଇଁ ବି ଦେଖି ଯାଉଥିଲି। ଆର୍ ନିନୁ ଆମର୍ ଜୀବନକେ ଆସିଲା ପରେ ନିନୁ ସାଙ୍ଗେ ମୁଇଁ ବି ଛୁଆ ହେଇକି ଦେଖିପାରୁଛେଁ ସବୁ କିଛି। ଆମେ ପହଞ୍ଚି ଗଲୁ ଏବେ ପାର୍କକେ। ଆଉ ଲାଷ୍ଟ ଟାଇମ୍ ନିନୁର ଚପଲ ଚୋରି ହେଇଥିଲା, ସେଥିର୍ଲାଗି ନିନୁ ବୋଲଛେ, ମୋର୍ ଚପଲକେ ଡିକି ଭିତରେ ଭରି ଦିଅ, ଚୋର୍ ମାନେ ନାଇଁ ନିଅନ୍ ବୋଲଛେ। ଆମେ ବି ନିନୁ ଚପଲକେ ଡିକି ଭିତରେ ଭରିଦେଲୁ। ପାର୍କରେ ସବୁଆଡ଼େ ବାଲି ପଡ଼ିଥିସି ତ, ସେଥିର୍ଲାଗି ନିନୁ ଗୋଡ଼ ଭିତରେ ସମି ଯାଏସି, ସେଥିର୍ଲାଗି ଚପଲ ଖୋଲି ଦେଇକିରି ନିନୁ ଚାଲବାର୍ ଲାଗି ପସନ୍ଦ କରସି, ଆର୍ ଆମେ ବି ହେନ୍ତା ହିଁ କରସୁଁ। ଆମ ନିନୁ ଯେତେବେଲେ ଛୋଟ ଥିଲା, ଇନକେ ଚଢ଼ି ନାଇଁ ପାରୁଥି, ତ ଆମେ କାଣା କରୁ, ତାହାକେ ଚଢ଼େଇ ଦଉଁ ସିଆଡ଼େ। ଆଉ ଏବେ ଦେଖୁନ୍, ଆମ ନିନୁ କେତେ ବଡ଼ ହେଇଗଲାନ ଯେ ନିଜେ ଚଢ଼ିକରି ନିଜେ ସେ ଖେଲି ପାରୁଛି। ତାହାକେ ଆଉ କାହା ବିଲକୁଲ ଧରା ବି ନାଇଁ ଲାଗବାର୍, ବିଲକୁଲ ସପୋର୍ଟ ହିଁ ନାଇଁ ଲାଗବାର୍। ଇଟା କେତେ କୁହାଯାଏସି, କିଡ଼େ ଛୋଟଟେ ଥିଲା, କେତେ ଜଲ୍ଦି ବଡ଼ ହେଇଗଲା। ଇଆଡ଼େ ଜଣେକେ ଜୁଗା ଲାଗ୍ସି ଆମକୁ, କେଁ ହେଲା ଯେ ନିନୁ ନାଇଁ ହେଲେ ବେଲ୍ତି ଗୁଡ଼ୁସ୍। ଇଏ ବାପରେ, ଇତାକେ ଦେଖୁନ୍, ପାରୁ ନାଇଁ ପାରୁ ସେ ଏକ୍ସରସାଇଜ କରବାର୍ ଲାଗି ଲାଗି ପଡ଼ଲାନ।
ଦେଖ ମାମି କେନ୍ତା କରୁଛେ। ବାପା ମୁଇଁ ସବୁ ଜାନିଛେ।
ଆରେ ବାପରେ, ଏନ୍ତାଟା ବି ଜାନସୁ ତୁଇ? ହେଁ? ଏନ୍ତାଟା ବି ଜାନସୁ କେ? ତାପରେ କରି କରି ଆମ ନିନୁକେ ବହୁତ ମଜା ଲାଗୁଛେ। ଆପଣମାନେ ବି ଦେଖିପାରୁଥିବେ ନିନୁ ପୁରା କେତେ ଏନ୍ଜୟ କରୁଛେ ଯେ। ଇଟା ସରିଗଲା, ଚାଲ ଏବେ ଫେର୍ ଅଲଗା ନିକେ ଯିମା। ଏଥିରେ ତ ମୁଇଁ ବୋର୍ ହେଇଗଲି ନ ବୋଲଛେ ନିନୁ।
ହେଇଗଲା।
ହେଇଗଲା। କେନ୍ଟା ଭଲ ଲାଗଲା?
ହେଇଗଲା।
ହେଇଗଲା, ଧର ତ ଏଇଟା। नहीं होगा।
ମତେ।
ହଁ, କର। ନିନୁ ତ ଏଥିରେ ଠିଆ ହେଇକି କରି ନାଇଁ ପାରେ, ତ ସେଥିଲାଗି ସେ ବସିକରି ଘୁମୋ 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 କରୁଛେ। ଏଥିରେ ସେ ଏକଲା ନାଇଁ କରେ, ଏଥିରେ ମତେ ବସ ବୋଲଛେ। ତ ସେନୁ ମତେ ପଟେଇକରି ନା ଚାଲ ମା ବସ୍ମା ବୋଲିକରି। ବାକି ମତେ ଡର ଲାଗୁଛି, ବାପରେ, ଭାଙ୍ଗି ଭୁଙ୍ଗା ଗଲେ ପାର୍କ ବାଲେ ମତେ ତ ପିଟବେ ବନେଇ କରି। ମୁଇଁ ବସ୍ମି। ହେଲା। ହେଲା। ନାଇଁ। ନାଇଁ, ନାଇଁ। ନାଇଁ ଲାଗେ। ନାଇଁ ପଡ଼ନ୍। ନିନୁ ତ ଖେଲି ସାରଲା, ଏଥିର ମଜା ଟିକେ ତ ମୁଇଁ ଆଗରୁ ଜାନି ପକେଇଛେଁ। ହେଥିଲାଗି ମୁଇଁ ଆଜ୍ଞାକୁ କହିଲି, ଆରେ ସାଇଡ଼୍ରେ ତୁମେ ଟିକେ ବସି ପକା, ଆର୍ ମୁଇଁ ବି ଟିକେ ଖେଲି ପକାମି ବୋଲି। ଦେଖୁନ୍, ମତେ ବି ପୁରା ବହୁତ ମଜା ଲାଗଲା। ପାର୍କରେ ଯେତେ ଜିନିଷ୍ ବି ଅଛେ, ନିନୁ ସବୁଥିରେ ଖେଲସି, ସବୁଥିରେ ବସି, ସବୁଥିରେ କରି କରି ଦେଖସି। କିନ୍ତୁ ଇ ଗୋଟେ ଜିନିଷ୍ରେ ନିନୁ ନାଇଁ ସରଲେ କେଭେ, କାରଣ ହଉଛି ତାର୍ ସାଉଣ୍ଡକେ ନିନୁ ପୁରା ବହୁତ ଡରସି।
ଚଢ଼େଇ ନେମି, ଚଢ଼େଇ ନେମି। ହଁ।
କଥା ନାଇଁ ମାନିଲେ କେନ୍ତା ହେସି? ମାର୍ ଦେସନ୍, ହେଁ? ଆଉ ମାର୍ ଦେଲେ କେନ୍ତି କାନ୍ଦସନ୍? ହେଁ? ହେଁ କରି କାନ୍ଦସନ୍। ତ କଥା ମାନବୁ କି ନାଇଁ? ମତେ ଦେ, ପକ୍କା ପ୍ରମିସ୍? ପକ୍କା ପ୍ରମିସ୍। ଆଉ ନଟି ନାଇଁ, ଦୁଷ୍ଟ ନାଇଁ, ହେଁ? ଦେ, ନା ନାଇଁ କରବୁ ଆଉ, ଓକେ? ନିନୁ ଦୌଡ଼ୁଥିଲା ଆଉ ପଡ଼ିଗଲା। ତାହାକେ ମୁଇଁ ଆନଲି, ଗୋଟେ ଜାଗାନୁ ବସାଲି। ଇଟା ଦୁଇ ମା ଝି ଟିକେ କଥାବାର୍ତ୍ତା ହେଇକରି ଆମେ ଦୁଇ ଲୋକ୍ ଖେଲୁଛୁ। ନାଇଁ ହେଲେ ପୁରା ଯେନ୍ କନ୍ଦା କାନ୍ଦିଦେଲା ଯେ ପାର୍କ ବାଲେ ଖାଲି ଆମକୁ ହିଁ ଦେଖୁଥିଲେ। ଦେଖୁଛନ୍ କେତେ ଅବହେଳା କରୁଛନ୍ ଭାବିଥିବେ। ପାର୍କନୁ ଖେଲି ଖୁଲା କରି ପଲେଇ ଆସ୍ଲୁ। ତ ଇଟା ଆମର୍ ପାଖେ ଗୁଟେ ଗଣେଶ ଉଲଉଥିଲେ, ଗଣେଶ ବିସର୍ଜନ କରୁଥିଲେ। ତ ନିନୁ ଦେଖି ଯିମା ଯୋଉ ବେଲା, ଆମେ ଖାଲି ନାଇଁ ଜି, ଆମର୍ ଗଲିର ଆହୁରି ବି ଅନେକ ଲୋକ୍ ଦେଖି ଯାଇଥିଲେ। ନିନୁ ଆମର୍ ପାଖ୍କେ ଆଏଲା ଦିନୁ ମୁଇଁ କାଣା କରଛେଁ, ସବୁନିକେ ଦେଖି ଯାଉଛେଁ। ତ ମତେ ତାର୍ ମାନେ ଆଉ ଲାଜ୍ ବି ନାଇଁ ଲାଗବାର୍ କି ମୁଇଁ ଛୁଆକେ ଦେଖୁଛେଁ ଲେଖେ ମୁଇଁ ବି ତାର୍ ସାଙ୍ଗେ ଛୁଆ ହେଇଗଲିନ।
ଇ ଭାଇର ଡେୟାରିଂ କାମ ଟିକେ ଦେଖୁନ୍, ସେ ପୁରା ହାତେ ଧରିଛନ୍ ଫଟକାକେ ଆର୍ ପୁରା ଜଲେଇ ଦଉଛନ୍। ଇଟାନୁ ଆମେ କାଣା ଶିଖ୍ମା? ଛୁଆମାନେ ବି ଇଟା ଶିଖ୍ବେ। ତ ଦେଖୁନ୍, ଏମାନଙ୍କର ଡେକୋରେସନ୍ ବହୁତ ବଢ଼ିଆ ହେଇଥିଲା। ଏମାନେ ବନେଇଥିଲେ, ହନୁମାନ ବନେଇଥିଲେ, ରାମ ବନେଇଥିଲେ, ରାଧାକୃଷ୍ଣ ବନେଇଥିଲେ, ଯେନ୍ଟାକି ଆମର୍ ନିନୁ ବି ଦେଖଲା ଆର୍ ବଏଲା, ମା, ମୁଇଁ ବି ହନୁମାନ ହେମି ବଏଲା, ଆର୍ ସେ ବି ଡେଗୁଥିଲା। ତ ଡ୍ୟାନ୍ସ କେନ୍ତା ଲାଗୁଛେ? ଆଉ ଆମକୁ ମାନଙ୍କୁ ତ ବହୁତ ମଜା ଲାଗୁଛେ, ଆପଣମାନଙ୍କୁ ବି ବହୁତ ମଜା ଲାଗୁଥିବା। ଏନ୍ତା ଡ୍ୟାନ୍ସ ସମସ୍ତଙ୍କୁ ବଢ଼ିଆ ଲାଗ୍ସି। ଆଉ ଏମାନଙ୍କର ନାଚି ଦେଖିକରି ଆମ ନିନୁ ବି ତାଙ୍କର ସାଙ୍ଗେ ନାଚମି ବୋଲୁଥିଲା। ଡିଜେ ଦେଖିକରି ଆସିଲା ପରେ ଆମର୍ ଘରେ ଦେଖୁନ୍, ଡିଜେ ଲାଇଟ୍ ମାନେ ସବୁ ଜଲିଗଲା। ଇଟା ମୁଇଁ ଗୋଟେ ଲାଇଟ୍ଟେ ମଗେଇଛେଁ, ତ ନିନୁ ବୋଇଲା, ମୁଇଁ ବି ଆମର୍ ଘରେ ଡିଜେ ବଜାମି ଆର୍ ମା, ଆମେ ସଭେ ନାଚ୍ମା ବୋଇଲା। ଦେଖୁନ୍, ସେ ଲାଇଟ୍ କେ ଆନିକି ନିଜେ ଖେଲୁଛି।
ଗୁଡ଼େ ରଖ ତ, ଗୁଡ଼େ ରଖ। ହେଟା ଛିଲେ ଛିଲେ ଭାଙ୍ଗିଯିବା, ଛିଲେ ଭାଙ୍ଗିଯିବା, ଛିଲେ ଭାଙ୍ଗିଯିବା।
ଏନ୍ତା କାମ କରୁଥିଲେ, ଇତାକେ ମନା କଲେ ମଲୁ ଆର୍ ଇତାକେ ଦେଲେ ମଲୁ। ଇତାକେ ମନା କଲେ କାନ୍ଦବା ଆର୍ ଦେଲେ ସେ ଭାଙ୍ଗବା। ସବୁ କିଛି ଆମେ ସହେମା। ଇଟା ଆମ ନିନୁ ନା ଜାନେ, ବାକି ମୋର୍ ସାଙ୍ଗେ କରସି ନା ବେଟା। ହେଁ, ଭଲ୍ ଲାଗୁଛେ ନିନୁ ରେ? ଏ ନିନୁ, ନିନୁ, ଏ ଦେ। ଏଇ, ଭଲ୍ ଲାଗୁଛେ? ତ ଥିଲା ଆଜିର ଭିଡ଼ିଓ ଏନ୍ତା ଦିନ। ତ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେ ରହିଲୁ ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ। ସମସ୍ତଙ୍କୁ ଗୁଡ୍ ନାଇଟ୍।
ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଗୋଟେ ଭିଡ଼ିଓରେ। ବାଏ।